ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବେବର୍ତ୍ତା ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ମୋ ମୁଣ୍ଡ ବହୁତ ଜୋରସେ ବଥା ହେଉଛି। ତ ମୁଣ୍ଡ ବଥା ହେବା ଦ୍ୱାରା ମୋ ଆଖି ଗୁଡ଼ାକ ସବୁ ଭିତରକୁ ହେଇଗଲା ଭଳି ଲାଗୁଛି। ତ ଏବେ ଟାଇମ୍ ହେଉଛି 11:05। ତ ଆଉ ଗୋଟେ ବହୁତ ଖୁସି ଲାଗେ ଯେତେବେଳେ ଆମ ପସନ୍ଦିତା ଅରତର ମୋବାଇଲରେ ଆମର ଫଟୋଟା ଲାଗିଥାଏ। ତ ସ୍କ୍ରିନ୍ ଲକ୍ ହଉ କିମ୍ବା ହୋମ୍ ସ୍କ୍ରିନ୍ ହଉ, ସବୁଥିରେ ଯେତେବେଳେ ଆମର ଫଟୋ ଲାଗିଥାଏ ସେତେବେଳେ ବହୁତ ଖୁସି ଲାଗେ। ମୋତେ ତ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ମୁଣ୍ଡ ବହୁତ ଜୋରସେ ବଥା ହେଉଛି, ଟିକେ ଟାଇମ୍ ରେଷ୍ଟ ନେଇଯିବା। ତ ଚલો ଗାଇଜ, ଆମର ଖାଇବା ରେଡ଼ି ହେଇଯାଇଛି। ଆଉ ବେବି ବନେଇଛନ୍ତି ଆଜି ମାଛ ବେସର।
କଣ ହେଲା କିରେ?
ତ ନାଇଁ, ଚନ୍ଦନ ଆସିଛି ତାକୁ ପଇସା ଦେବା ପାଇଁ। ଏଇଟା କି ଶାଗ ଦିଦି?
ଏ ଯୋଉ ସଜନା ଶାଗ।
ହଁ, ତ ଆଜି ଆମର ଆଇଟମ୍, ସଣ୍ଡେ ଆଇଟମ୍ ମୁଁ ଦେଖେଇ ଦେଉଛି, ଚାଲନ୍ତୁ। ହେଉଛି ମାଛ ବେସର, ଯେଉଁଟାକୁ ବେବି ବନେଇଛନ୍ତି। ଶାଗ ଭେଣ୍ଡି ଦିଦି ବନେଇଛନ୍ତି, ଭାତ ବି ଦିଦି। ଏଇଟା ଦିଦିର ପ୍ଲେଟ୍। ତ ଏଇଟା ହେଉଛି ମୁଁ ଖାଇଛି, ମୁଁ ଭୁକ୍କଡ଼ ଆଦମି। ତ ଚାଲନ୍ତୁ, ପ୍ରଥମେ ଆମେ ଖାଇବାଟା ଖାଇଦେବୁ, ତାପରେ ବହୁତ ଜୋରସେ ଭୋକ ବି ଲାଗିଲାଣି, ତାପରେ ଅନ୍ୟ କିଛି କଥା। ଚାલો। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯାଉଛୁ ଗାଁକୁ। ଆଉ ଦେଖିପାରୁଥିବେ କେତେ କ୍ଲାଉଡ଼ି ହେଇଛି। କ୍ଲାଉଡ଼ି ଏଇଥିପାଇଁ ହେଇଛି କି ବର୍ଷା ହେଉଥିଲା, ଆଉ ବର୍ଷା ଟିକେ ଛାଡ଼ିଲା ପରେ କ୍ଲାଉଡ଼ି ହେଇଛି। ଆଉ ଏଇଥିପାଇଁ ହିଁ ଦାରିଙ୍ଗବାଡ଼ିକୁ କାଶ୍ମୀର ଅଫ୍ the Odisha କୁହାଯାଉଛି। ତ ଥଣ୍ଡା ବି ବହୁତ ହେଉଛି। ଆଉ ଆଜି ଅଚାନକ ମୁଁ ଯେମିତି ସକାଳୁ କହୁଥିଲି, ମୋତେ ମୁଣ୍ଡ ଟିକେ ଅଧିକ ବଥା, ମୁଣ୍ଡ ବଥା, ଜ୍ୱର ପ୍ରବଳ। ମୋ ମୁହଁଟା ଦେଖିକି ଜଣାପଡ଼ୁଥିବ ଆପଣମାନଙ୍କୁ, ମୋତେ ଜ୍ୱର ବି ହେଇଛି। ତ ଦେଖନ୍ତୁ ବାହାର ଗୁଡ଼ା କେତେ କ୍ଲାଉଡ଼ି ହେଇଛି, ମିନ୍ସ କୁହୁଡ଼ି ହେଇଯାଇଛି ପୁରା ଦିନ ଦ୍ୱିପହରରେ। ବର୍ଷା ଟିକେ, ଖାଲି ଟିକେ ବର୍ଷା ହେବାର ଆବଶ୍ୟକ। ଏପଟ ଦେଖେଇଲ, ଏପଟ ଦେଖେଇଲ ବେବି, ଏପଟ ଦେଖେଇଲ। ତ ଖାଲି ଟିକେ ବର୍ଷା ହେବାର ଆବଶ୍ୟକ ଅଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ରୋଡ଼ ଉପରେ ବସିକି ଶସ୍ତା ଭିକାରୀ ଗୁଡ଼ାକ।
ଫୁଙ୍କି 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 ଫୁଙ୍କି।
ତ ଆମେ ହେଉଛୁ ଶସ୍ତା ଭିକାରୀ।
ଏ ହେ, ଇଏ ଗୋଟେ ପିଇ ଜାଣିବନି, ଆଉ ଗୋଟେ ସ୍ପୁନ।
ତ ଦେଖନ୍ତୁ କିଏ କିଏ ଅଛନ୍ତି ଶସ୍ତା ଭିକାରୀରେ। ଇଏ ହେଉଛି ପିକୁଲୁ, ଆଉ ଇଏ ହେଉଛି ମୋର ଭଉଣୀ ତ୍ରିବେଣୀ। ବାବୁ, ଟିକେ ହାଏ କରିଦିଅ। ଓ ହାଏ, ଆଉ ଟିକେ ହାଏ କହିଦିଅ, ଆଉ ଟିକେ ହାଏ କହିଦିଅ। ଓ ଏଇଟା ହେଉଛି ଆମର ପିକୁଲୁ, ଆମର ଏକଲତା ବଚ୍ଚା।
ଏ ଚୁମା ଦେ ଦେ। କେତେ ଚୁମା ଦଉଛ? ବାଇକ ଦିଅ।
ଏଇଠିକି ରାସ୍ତା ଉପରେ ହିଁ ସୁପ୍ ପିଇବି କହିକି ସେ ବସିଛି। ତ ଆଉ କ'ଣ କହିବା, ଆଜିକାଲି ପିଲାମାନଙ୍କର ନଟଙ୍କି।
ଏ ଧରେ। ଏ ତାକୁ ଶୁଖିଲା ନା ତାର ଛାତି ଜଳା ପୋଡା। ହଉ, ଏଇଟା ପାଇଁ କାନ୍ଦୁଛି।
ବାବୁ ଟିକେ ଫ୍ଲାଇଂ କିସ୍ କରିଦେଲ।
ଆଉ ଟିକେ ପପି ଦେଇଦିଅ, ପପି ପପି।
ବାବୁ, ଟିକେ ପପି ଦେଇଦେଲ। ହଁ, ଆଉ ଟିକେ ଦେଇଦେଲ। ଅଠ କାଢ଼ିକି ଫିଙ୍ଗନି, ପପି ଦିଅ, ପପି ଦିଅ। ଓ ଟିକେ ଆଖି ମାରିଦେଲ। ଓ ଆଉ ଟିକେ ମାରିଦେଲ, ଆଉ ଟିକେ ମାରିଦେଲ।
ए बाजू में बैठो यार, डर लग रहा है, कितने बक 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 दाढ़ी।
ଏ ଆହ ଆହ। ତ ଯେତିକି ବି ଥିବେ ବୋଧେ, ଏ ବାବୁ, ତୋ ପାଇଁ ଗୋଟେ ନିହାତି ଗୋଟେ ଝିଅଟା ପଟିଯିବ ନିହାତି। ଆଉ ଟିକେ ଆଖି ଟିକେ ମାରିଦେ।
ଆଖି ଟିକେ ମାର।
ହଁ, ବ୍ଲଗ୍ରେ ଗୋଟେ ତୋ ପାଇଁ ଗୋଟେ ଝିଅଟେ ଖୋଜିବା। ଯଦି ବି କାହାର ଗୋଟେ ଛୋଟ ଝିଅଟେ ଅଛି, ଆମ ପୁଅ ପାଇଁ କହିବେ, ଆମେ ଠିକ୍ କରିବା।
ହଁ ହଁ, ବାଇ କହିଦିଅ, ବାଇ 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 ବାଇ, ଟିକେ ହାତ ଟିକେ ବାଇ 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 ବାଇ।
ହଁ, ବାଏ ବାଏ କହିଦିଅ, ବାଏ କହିଦିଅ। ହଁ, ତ ସୁପ୍ ପିଇବା ପାଇଁ ସିଏ ରୋଡ଼ ଉପରେ ବସିକି ସୁପ୍ ପିଇବି କହିକି ଜିଦ୍ଦି କରିବାରୁ ଆମ ଭଉଣୀଟା ରୋଡ଼ ଉପରେ ବସେଇକି ସୁପ୍ଟା ପିଉଛି।
ରାସ୍ତା
ଆଉ ଇଏ ହେଉଛି ମୋର ଫୁଲକି ମାଇପ, ଯିଏକି ଖାଲି ମୁହଁ ଫୁଲୁକୁଲୁ କରିକି ରହିଥାଉଛି। କିଛି ଗୋଟେ କହିବ?
ଆମକୁ ଆଉ ରାସ୍ତା ଜାଗା କୋଉଠି ମିଳିଲାନି ବାପା, ସମସ୍ତଙ୍କୁ ଦେଖେଇ ଦେଖେଇ ପିଇବା ଆମେ।
ତ ଚାଲନ୍ତୁ, ଆମେ ଟିକେ ରିଲ୍ସ ବନେଇବୁ।
ଖାଇଦେ ବିଜୟ।
ଚାଲ। ତ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଘରେ ଆସିକି ପହଞ୍ଚିଲା ବେଳେ ଦେଖୁଛୁ କି କରେଣ୍ଟ ନାହିଁ। ତ ସେଇଠି ଗୋଟେ ସମସ୍ତଙ୍କର ଅଛି, ଏଇଠି ଆମେ ଯେଉଁ ରହୁଛୁ ସେଇ ଜାଗାରେ କରେଣ୍ଟ ନାହିଁ।
ଆଜୁ ବାଜୁର ଅଛି।
ହେଲେ ତ ବର୍ଷା ବି ହେଉଛି, ସେଥିପାଇଁ ମୋବାଇଲ ଲାଇଟ୍ ଲାଗିଛି।
ଆଉ ଗୋଟେ କ୍ୟାଣ୍ଡେଲଟା ବି ଲାଗିଛି, ଦେଖେଇ ଦେଉଛି ଆପଣମାନଙ୍କୁ। ସେପଟ ତଳ ପଟେ ଗୋଟେ କ୍ୟାଣ୍ଡେଲଟେ ଲାଗିଛି, ଆଉ ଏପଟ ସାଇଡ଼୍ ପଟେ ଗୋଟେ ମୋବାଇଲଟେ ଲାଗିଛି। ଆଉ ଇଏ ହେଉଛନ୍ତି ମୋର ବାଇକୋ। ତ ହଁ, ମାର୍କ ଆସିଲା ବେଳେ ଆମେ ଗୋଟେ ବିସ୍କେଟ୍ ପକେଟ୍ ଧରିକି ଆସୁ। କ'ଣ ଦେଖିଲେ, ବିସ୍କେଟ୍ ପକେଟ୍ ଆଣିଛୁ ଗୁଡେର।
ଗୁଡେର।
ତ ଗୁଡେର ଏଇ ପକେଟ୍ଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଟ୍ରାଏ କର।
ତ ଉପରର ତାର ଚିତ୍ର ଦେଖିକି ମୋତେ ଇଚ୍ଛା ଲାଗିଲା, ଏ ବିସ୍କେଟ୍ର ଚିତ୍ର ଦେଖିକି ଇଚ୍ଛା ଲାଗିଲା। ତ ଦେଖାଯାଉ ଟେଷ୍ଟଟା କେମିତି ଅଛି। ଇଏ ପୂର୍ବରୁ ଆମେ ଯେବେ ବି ଖାଇଥିଲୁ ଗୁଡେର ଅଲଗା ପକେଟ୍ ଗୁଡ଼ାକ, ଯେଉଁଟାକି ଛୋଟ ଛୋଟ ପକେଟ୍।
काजू।
ତ ଏଇଟା ବିସ୍କେଟ୍ଟା ବୋଧେ ଟିକେ କ୍ରିସ୍ପି ରହିବ ନା। ତ ଆଉ ଗୋଟେ ବର୍ଷା ପାଗ ହେଉଛି, ସେଇଥିପାଇଁ ମୁଁ ଆଣିଛି ଖାସ୍ତା। ଖାସ୍ତା କହିଲେ ଓଡ଼ିଶାରେ ସମସ୍ତେ ବୁଝିଯିବେ, ଓଡ଼ିଆ ଲୋକ ଆମର ସମସ୍ତେ ବୁଝିବେ ଖାସ୍ତା କ'ଣ। ତ ମସ୍ତ ଲାଗୁଛି ସତରେ। ବିସ୍କୁଟର ଟେଷ୍ଟଟା ବହୁତ ଭଲ ଅଛି।
उसके बीच में कुछ तो वो टूटी फ्रूटी।
କେମିତି ସ୍ମେଲ୍ ଜାଣିଛ? Jelly jelly.
Tutti frutti है ये, नहीं है, इसे टूटी फ्रूटी कहते हैं ये।
जो
टूटी फ्रूटी।
क्या बोलते, क्या କ'ଣ କୁହନ୍ତି?
अरे ये टूटी फ्रूटी।
ବେବି କ'ଣ କହୁଛନ୍ତି, ଟୁଟି ଫ୍ରୁଟି କ'ଣ ତ ଗୋଟେ। କିନ୍ତୁ ଟେଷ୍ଟଟା ସତରେ ବହୁତ ଭଲ ଅଛି। ଆମେ ଯେବେ ବି ଖାଇଥିଲୁ କାଜୁ ବାଲା ଖାଇଥିଲୁ, ଗୁଡେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଛି। ଆମ ଏପଟେ ବହୁତ ଜୋରସେ ବର୍ଷା ହେଉଛି, ଯେମିତିକି ମୁଁ କହିଥିଲି। ତ ଏତେ ଜୋରସେ ବର୍ଷା ହେଉଛି ନା, ସେଇଥିପାଇଁ କ'ଣ ହେଇଥିଲା କେଜାଣି ଜାଣିନି, ଆମ ଏଇଠି ହିଁ କରେଣ୍ଟ ନଥିଲା। ତ ଏବେ ଟିକେ କରେଣ୍ଟ ଆସିଛି ଆଉ ବେବି ଶୋଇ ବି ପଡ଼ିଛନ୍ତି। ତ ମୁଁ ଉଠିକି ଆସିକିରି ଭିଡ଼ିଓ ବନଉଛି। ତ ଛାଡ଼ନ୍ତୁ, ଆଜି ମୋ ଦେହଟା ଠିକ୍ ନାହିଁ, ତ ସେଇଥିପାଇଁ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେତେବେଳେ ଯାଇ tata, bye bye, good night.